ରାଜସ୍ଥାନ ବିଧାନସଭା ନିର୍ବାଚନ ନଭେମ୍ବର 25 ତାରିଖରେ ଅନୁଷ୍ଠିତ ହେବ। ସବୁ ଦଳ ବିଭିନ୍ନ ପର୍ଯ୍ୟାୟରେ ନିଜ ଦଳର ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। କିନ୍ତୁ ଏବେ ବିଜେପି ପାଇଁ କଣ୍ଟା ସାଜିଛି 5ଟି ବିଧାନସଭା ଆସନ। ରାଜନୈତିକ ସମୀକ୍ଷକମାନଙ୍କ ମତରେ କିଛି ବିଧାନସଭା ଆସନରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ଚର୍ଚ୍ଚିତ ନେତାଙ୍କ ନାଁ ନ ରହିବାକୁ ନେଇ ଆକଳନ କରାଯାଉଛି। ବିଜେପି ବର୍ତ୍ତମାନ ଯାଏଁ ରାଜସ୍ଥାନ ବିଧାନସଭାର ପ୍ରମୁଖ ଆସନ ତିଜାରା, ମୁଣ୍ଡାବର, ଅଲୱାର ସହର, ଅଲୱାର ଗ୍ରାମୀଣ ଅଞ୍ଚଳ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ କିଶନଗଡ଼ ବାସ, ବହରୋଡ଼, କଠୁମର, ରାମଗଡ଼, ଲକ୍ଷ୍ମଣଗଡ଼ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏହିସବୁ ଆସନରୁ ଅନେକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅନେକଙ୍କ ସମ୍ପର୍କ ରାଜ୍ୟର ପ୍ରଭାବଶାଳୀ ବିଜେପି ନେତାଙ୍କ ସହିତ ରହିଛି। ତେଣୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏହିସବୁ ଆସନରେ କାହାକୁ ପ୍ରାର୍ଥୀ କରିବେ ତାହା ସ୍ଥିର କରିପାରୁନଥିବା ଚର୍ଚ୍ଚା ହେଉଛି। ପ୍ରାର୍ଥୀଙ୍କୁ ବିରୋଧକୁ ଭୟ କରି ବିଜେପିର ଉଭୟ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ଏହିସବୁ ଆସନରେ ପ୍ରାର୍ଥୀ ଘୋଷଣା କରୁନଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ସୂତ୍ର ଅନୁସାରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପରେ ବିଜେପି ବିଶେଷ କରି ବାହାର ରାଜ୍ୟର ଯଥା ଉତ୍ତରପ୍ରଦେଶ ଓ ହରିୟାଣାରୁ ନେତାମାନଙ୍କୁ ଆଣି ପ୍ରଚାର କରିବା ପାଇଁ ଯୋଜନା କରୁଛି। ତିଜାରା ବିଧାନସଭା କ୍ଷେତ୍ରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପ୍ରଚାର କରିପାରନ୍ତି ବୋଲି ଆଲୋଚନା ହେଉଛି। ତେଣୁ ରାଜସ୍ଥାନରେ ରାଜ୍ୟ ବିଜେପି ନିର୍ବାଚନ ରଣନୀତିକୁ ଦେଖି ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ବିଜେପି ପାଇଁ କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିବା କଣ୍ଟା ସାଜିଥିବା ବେଳେ ବିଜେପି ବିଜୟ ପାଇଁ ବାହାର ରାଜ୍ୟର ନେତାଙ୍କ ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦେଉଛି, ଯାହା ଭୋଟରମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।